ହାଇ ସାଙ୍ଗମାନେ, ଦେଖନ୍ତୁ, ଏବେ ଏତେବେଳେ ମୋର ଭିଡ଼ିଓ କରିବାର କାରଣ ହେଲା, ଆଜି ହେଉଛି ଝିଅମାନଙ୍କର ଗୋଟେ ଜାଗାରେ ପ୍ରୋଗ୍ରାମ୍ ଅଛି, ପୁରା ନୂଆ ଗେଟଅପ୍ରେ ପ୍ରୋଗ୍ରାମ୍। ଚାଲନ୍ତୁ ଝିଅମାନଙ୍କୁ ପଚାରିବା କେମିତି କ'ଣ। ଆଜି ଯେହେତୁ ବାହୁଡ଼ା ଅଛି, ଦେଖନ୍ତୁ କାଳିଆ ସାଆନ୍ତ ସେଠି ବି ଅନେଇଛନ୍ତି ଭଲସେ। ଆଉ ଦେଖିବା, ଚାଲ ପଚାରିବା ଝିଅମାନଙ୍କୁ କୁଆଡ଼େ ସବୁ ରେଡ଼ି ହିଁ ଯାଉଛନ୍ତି। ଏ ସୁନ୍ଦରୀ ମାନେ କୁଆଡ଼େ ପୁରା ରେଡ଼ି? ଆଉ ଆମ ସାଙ୍ଗମାନଙ୍କୁ କିଛି କୁହନ୍ତୁ। ଦେଖ ତୁହ କ'ଣ?
ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ଆଜି ଆମ ପ୍ରୋଗ୍ରାମ ଅଛି। ଆପଣମାନେ, ଆମେ କୁଆଡ଼େ ଯାଉଛୁ, ଆପଣମାନେ ନିଶ୍ଚିତ ଦେଖିବେ। ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣମାନେ ସବୁ ଜାଣିପାରିବେ। ଆମେ କେମିତି ଦେଖାଯାଉଛି, ଆପଣ ନିଶ୍ଚିତ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ, ଜମା ବି ଭୁଲିବେ।
ଏବେ ୱେଟ୍ କରନ୍ତୁ, ଦେଖନ୍ତୁ ଆମେ କେମିତି ଯାଉଛୁ, କେଉଁଠିକି ଯାଉଛୁ। ଆଉ ଠିକ୍ ଅଛି, ଚାଲ ଚାଲ, ରେଡ଼ି ରେଡ଼ି ମାନେ ଗଲେ ଆମେ ମା ମାନେ ରେଡ଼ି ହେଇ ଚାଲିଲୁ ଆଉ ଗାଡ଼ି ପାଖକୁ। ଚାଲ ଚାଲ ଚାଲ। ମାନେ ରେଡ଼ି ରେଡ଼ି। ଆଉ ଦେଖାଯିବ ଷ୍ଟେଜ୍ ଉପରେ। ଏଠି ଷ୍ଟେଜ୍ ଉପରେ ଗଲେ ଦେଖାଯିବ। ହଉ ହଉ, ଠିକ୍ ଅଛି, ଚାଲ। ଏବେ ଆମେ ପହଞ୍ଚିଗଲୁ ଆସିକିରି ଜଷ୍ଟ ଭାଣିଜୀ ଘର ଏଇ ପାଖରେ, ବାଟରେ ଥିଲା। ଏବେ ଆମର ଆଇଟମ୍ ଚାଟ୍ ଫାଟ୍ ଖାଇଲୁ, କିନ୍ତୁ ଭିଡ଼ିଓ ବନେଇ ପାରିଲୁନି। ନଟୁ ନଟୁ, ଟିକେ ହାଇ କରିଦେବୁ, ଟିକେ ହାଇ କରିଦେବୁ, ଟିକେ ହାଇ କରିଦେବୁ, ହାଇ କରିଦେବୁ।
ଟିକେ ହାଇ କରିଦେ।
ତୁ ଏପଟେ ହାଇ କର, ହାଇ କର। ଏପଟେ ଆମ ଏଇଠି ମୋ ଭାଣିଜୀ, ଏଇଠି ଝିଲି ରାଣୀ ଏଇଠି ଇଏ। ଆଉ ଇଏ ଏପଟେ ଏଇଠି ତାଙ୍କ ଆମ ସମୁଦୁଣୀ, ସମୁଦୁଣୀ ଏଇଠି ବସିଛନ୍ତି, ସମୁଦୁଣୀ ଆମର। ଏବେ ଆମେ ଯିବୁ, ଆମ ଛୁଆଙ୍କର ପ୍ରୋଗ୍ରାମ ଆରମ୍ଭ ହେବ, ଏବେ ଆମେ ଯିବୁ। ସେଥିପାଇଁ ପୁରା ସମସ୍ତେ ରେଡ଼ି। ଦେଖନ୍ତୁ ପୁରା ଏମାନେ ଆମେ ଘର, ସେଥିପାଇଁ ଆମର ଝିଅମାନେ ପୁରା ରେଡ଼ି।
ନଟିଆ ଯିବୁ, ନଟିଆ ଯିବୁ, ନଟିଆ ଯିବୁ।
ନଟୁ ଯିବ ତ?
ଟିକେ କହିଦେଲ କଣ ଯିବା।
ତୁ କହିଦେ ଯିବୁ? ହଁ, ଯିବୁ। ଏଇ। ହଉ, ଏବେ ଚାଲ ଯିବା। ଏବେ ଭାଣିଜୀ ଘରୁ ବାହାରି ଆମେ ଯାଇ ପହଞ୍ଚିଗଲୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, କାରଣ ତାଙ୍କର ସେଠି ରଥଯାତ୍ରା ହୁଏ ତ, ରଥ ଟଣା ହୁଏ, ସେଥିପାଇଁ ପିଲାମାନଙ୍କ ପାଇଁ ପ୍ରୋଗ୍ରାମ ରଖିଥିଲେ। ଆମେ ଯାଇ ପହଞ୍ଚିଗଲୁ ପ୍ରୋଗ୍ରାମଙ୍କ ମଣ୍ଡପ ପାଖରେ। ପ୍ରୋଗ୍ରାମଟା ହେଉଥିଲା ବାହୁଡ଼ା ଯାତ୍ରା ଉପଲକ୍ଷେ ହେଉଥିଲା ପ୍ରୋଗ୍ରାମ ମହୋତ୍ସବ। ବହୁତ ଭଲସେ କରିଥିଲେ। ପିଲାଙ୍କ ପାଇଁ ସବୁ ମେକଅପ୍ ଏଇଟା ସବୁ ତାଙ୍କର ଦୁର୍ଗା ଘର ଭିତରେ ସବୁ ହେଉଥିଲା। ସବୁ ଭଲସେ ପିଲା ରେଡ଼ି ହେଇଗଲେ। ଏପଟେ ସାର୍ ତାଙ୍କର ଆସିଲେ। ସାର୍ ତାଙ୍କର ଆସିକି ତାଙ୍କୁ ସଜାଡ଼ିକିରି ଫଟୋଟେ ସୁଟ୍ କରିଦେଲେ। ତାପରେ ସବୁ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଚାଲିଲା ଆମର ଓଡ଼ିଶୀ ନୃତ୍ୟ, ଭଜନ ସବୁ, ଯେମିତି ଯିଏ ନାଚିବା କଥା ମାନେ ନାଚିଲେ। ଆମ ପିଲାଙ୍କର ଏଇଟା ଗ୍ରୁପ୍ ଡ୍ୟାନ୍ସ ଥିଲା, ଗ୍ରୁପ୍ ଡ୍ୟାନ୍ସ କରିଥିଲେ, ବହୁତ ଭଲ ବି ହେଇଥିଲା। ଇଏ ହେଉଛି ଆଉ ଗୋଟେ ଗ୍ରୁପ୍ ପିଲା ଆସିଥିଲେ ବହୁତ ସାରା। ଯାହା ହଉ, ଠାକୁରଙ୍କ ଦୟାରୁ ଗୋଟେ ଲେଖା କଳା ମାନେ ସେମାନେ ପାଇଛନ୍ତି, ସେମାନଙ୍କର ନୃତ୍ୟ ଜିନିଷ ଦେଖାଉଛନ୍ତି ସମସ୍ତଙ୍କୁ। ହଉ, ତାଙ୍କୁ ଆଶୀର୍ବାଦ କରନ୍ତୁ। ତାପରେ ସମସ୍ତେ ତାଙ୍କୁ ବି ଦେଇଦେଲେ, ତାଙ୍କର ସାର୍ଟିଫିକେଟ୍ ଗୋଟେ ଲେଖା ଦେଲେ। ତାପରେ ସବୁ ସରିଲା ପରେ ସେମାନେ ପ୍ରଣାମ ଆଶୀର୍ବାଦ କରିଦେଇ, ପ୍ରଣାମ କରି ଆଶୀର୍ବାଦ ନେଇଗଲେ। ଆଶୀର୍ବାଦ ନେଇକି ତାପରେ ଖାଇବା ପିଇବାର ବ୍ୟବସ୍ଥା ଥିଲା, ଅରୁଆ ଭାତ, ଡାଲମା ଆଉ ଖଟା, କ୍ଷୀରି ଆଉ ଗୋଟେ ଜଷ୍ଟ ଗୋଟେ ମିକ୍ସଚର୍ ଟାଇପ୍ର କରିଥିଲେ। ଏବେ ଆମେ ଖାଇ ପିଇକିରି ଘର ଅଭିମୁଖେ ବାହାରିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍।